କୁହୁଣ୍ଡାରେ ଉଦ୍ଘାଟିତ ହେଲା କୁଣ୍ଡି ସୋସାଇଟିର ଧାନମଣ୍ଡି। କୁଣ୍ଡି ସେବା ସମବାୟ ସମିତି ଅଧୀନରେ ଥିବା କୁଣ୍ଡି, ସାହାପୁର, ମଧୁପୁର, କୁହୁଣ୍ଡା, ମୂଳବସନ୍ତ ପଞ୍ଚାୟତର ଚାଷୀଙ୍କ ଲାଗି କୁହୁଣ୍ଡାରେ ଏକ ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। କୁଣ୍ଡି ସେବା ସମବାୟ ସମିତିର ସଭାପତି ଅଖିଳେଶପଦ ମହାନ୍ତି ଏହି ମଣ୍ଡିକୁ ଉଦ୍ଘାଟନ କରିଥିଲେ। ଚାଷୀମାନେ କିପରି ସୁବିଧାରେ ମଣ୍ଡିରେ ଧାନ ବିକ୍ରି କରିବା ସହିତ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ସମିତି ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା ସଭାପତି କହିଛନ୍ତି। ଏପରିକି ପ୍ରତ୍ୟେକ ସପ୍ତାହରେ 3 ଦିନ ମଣ୍ଡି ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ମିଲରଙ୍କ ପକ୍ଷରୁ ସୂଚନା ମିଳିଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମବାୟ ସମିତିର ପୂର୍ବତନ ସଭାପତି ରାଧାନାଥ ରାଉତ, ମୁଖ୍ୟ ବକ୍ତା ଭାବେ ସମିତିର ଡାଇରେକ୍ଟର ତଥା ପୂର୍ବତନ ସମିତି ସଭ୍ୟ ନିହାରଞ୍ଜନ ପଣ୍ଡା, ସମ୍ମାନିତ ଅତିଥି ଭାବେ ପୂର୍ବତନ ସରପଞ୍ଚ ତଥା ସମବାୟ ସମିତିର ଡାଇରେକ୍ଟର ହେମନ୍ତ ପ୍ରଧାନ, ଅଗ୍ରଣୀ ଚାଷୀ ଜୟଦେବ ମୁଦୁଲି, ରାମଚନ୍ଦ୍ର ସାହୁ, ଶଶିଭୂଷଣ ମହାନ୍ତି ପ୍ରମୁଖ ଯୋଗଦେଇ ସମସ୍ତ ଚାଷୀଙ୍କ ଧାନ କିପରି ଉଠାଣ ହୋଇପାରିବ ସେ ନେଇ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସମିତି ଡାଇରେକ୍ଟର ରବୀନ୍ଦ୍ର ପୃଷ୍ଟି, ଡାଇରେକ୍ଟର ବାବୁଲି ଜେନା, ପରମାନନ୍ଦ ମହାନ୍ତି, ରମାକାନ୍ତ ପଣ୍ଡା, ଜୟଦେବ ମହାନ୍ତି, ପୁଷ୍ପଲତା ପରିଡ଼ା, ଉଦୟନାଥ ଲେଙ୍କା, ଶେଖ ଅଫସର ତୁଲା ପ୍ରମୁଖ ଉପସ୍ଥିତ ଥିଲେ। ସମବାୟ ସମିତିର ସମ୍ପାଦକ ଦେବାଶିଷ ପଣ୍ଡା, ଜୟଲକ୍ଷ୍ମୀ ମିଲର ପକ୍ଷରୁ ଅକ୍ଷୟ ପରିଡ଼ା, ଆର୍ଏମ୍ସ ପକ୍ଷରୁ ସହଦେବ ରାଉତ, ସମବାୟ ସମିତି କର୍ମଚାରୀ ଶ୍ୟାମସୁନ୍ଦର ବରାଳ ପ୍ରମୁଖ ମଣ୍ଡି ପରିଚାଳନାରେ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା। ସାଲେପୁରରୁ ଅଭି ଜେନାଙ୍କ ରିପୋର୍ଟ, freetospeak.in।